ଗୋଟିଏ ଗାଁରେ ରୂପା ନାମରେ ଝିଅଟିଏ ରହୁଥିଲା। ତାର ଟଙ୍କା ପଇସାରେ ବହୁତ ଅଭାବ ଥିଲା। ସେ ସବୁବେଳେ ପରିଶ୍ରମ ଓ ଭାରି ଦୟାଳୁ ଥିଲା। ପ୍ରତିଦିନ ସକାଳେ ସେ ଜଙ୍ଗଲକୁ କାଠ ଆଣି ବଜାରରେ ବିକ୍ରି କରେ। ଯାହା ପଇସା ରୋଜଗାର କରେ, ସେଥିରେ ସେ ଚଳେ। ଦିନେ ଜଙ୍ଗଲରେ କାଠ ଆଣିଲା ବେଳେ ସେ ଦେଖିଲା ବୁଢ଼ୀଟିଏ ପାଣି ମାଗୁଛି। ରୂପା ତାକୁ ପାଣି ଦେଲା ଓ ସେ ପାଣି ପିଇ ବହୁତ ଖୁସି ହେଲା। ସେ ଖୁସି ହୋଇ ରୂପାକୁ ଏକ ନୀଳ ରଙ୍ଗର ଶାଢ଼ୀ ଉପହାର ସ୍ୱରୂପ ଦେଲା। କହିଲା, ଏ ଶାଢ଼ୀ ସାଧାରଣ ନୁହେଁ। ଯେତେବେଳେ ତୁ ଏକୁ ପିନ୍ଧି କାହାର ଭଲ ଚିନ୍ତା କରିବୁ, ସାଙ୍ଗେ ସାଙ୍ଗେ ସେଟା ଚମତ୍କାର ହେବ। କିନ୍ତୁ ତୁ ଲୋଭ କରିବୁ ନାହିଁ।
ରୂପା ସେ ଶାଢ଼ୀଟିକୁ ନେଇ ପିନ୍ଧିଲା ଓ ତାକୁ ପରୀକ୍ଷା କରିବାକୁ ଚେଷ୍ଟା କଲା। ସେ ସେ ଶାଢ଼ୀ ପିନ୍ଧି ଭଗବାନଙ୍କୁ ପ୍ରାର୍ଥନା କଲା, ଆମ ଗାଁରେ କେହି ଭୋକିଲା ନ ରୁହନ୍ତୁ। ସତକୁ ସତ ସେଇଆ ହେଲା। ଗାଁର ଶୁଖିଲା ଜମି ସବୁଜ ଫସଲରେ ଭରିଗଲା। ରୂପା ସମସ୍ତଙ୍କୁ ସାହାଯ୍ୟ କଲା। ରୂପାର ଏ ଯାଦୁଇ ଶାଢ଼ୀ ବିଷୟରେ ଗାଁର ଜମିଦାର ଜାଣିବାକୁ ପାଇଲା। ସେ ଚୁପଚାପ ରାତିରେ ସେ ଶାଢ଼ୀକୁ ଚୋରେଇ କରି ନେଇଗଲା। ଜମିଦାର ଲୋଭ କରିବାରୁ ସେ ଯାହା ମାଗିଲା ସବୁ ପଥର ହୋଇଗଲା ଓ ସେ ଶାଢ଼ୀର ରଙ୍ଗ ମଧ୍ୟ ଫିକା ହୋଇଗଲା। ସେ ଯେତକ ସୁନା ରଖିଥିଲା, ତା ଘରର ସବୁ ସୁନା ପଥରରେ ପରିଣତ ହୋଇଗଲା। ଏହା ଦେଖି ସେ ବହୁତ ଚିନ୍ତାରେ ପଡ଼ିଗଲା। ସେ ସାଙ୍ଗେ ସାଙ୍ଗେ ଯାଇ ରୂପାକୁ କ୍ଷମା ମାଗିଲା ଓ ତା ଶାଢ଼ୀ ତାକୁ ଫେରାଇ ଦେଲା। ରୂପା ମଧ୍ୟ ଜମିଦାରକୁ କ୍ଷମା କରିଦେଲା ଓ ଏଭଳି ଭୁଲ ନ କରିବାକୁ କହିଲା। ଏବେ ରୂପା ଓ ସେ ଗାଁର ଲୋକମାନେ ବହୁତ ଖୁସିରେ ଜୀବନଯାପନ ବିତାଇଲେ।